ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନର ବଡ଼ ଖବର ଯାହାକି ଫାନି ବାତ୍ୟାକୁ ନେଇକି ଆସିଛି। ଏଠାରେ ଓଡ଼ିଶାରେ 74ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ତ ଚାଲନ୍ତୁ ଜାଣିବା ପୁରା ଖବର ଏବଂ ସେଥିରେ କହିବେ କି କେଉଁ କେଉଁ ଆଡ଼ର ଟ୍ରେନ୍ ବନ୍ଦ ହେଇଛି, କ'ଣ ବନ୍ଦ ହେଇଛି। ତ ବର୍ତ୍ତମାନ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିହାତି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହି ଖବରଟିକୁ ପାଇପାରିବେ। ସମୁଦ୍ର ମଧ୍ୟରେ ବଡ଼ ଗୋଟେ ଭୟଙ୍କର ବାତ୍ୟାରେ ପରିଣତ ହୋଇଥିବା ଫନି ଓଡ଼ିଶା ଉପକୂଳ ସ୍ଥଳଭାଗକୁ ଛୁଇଁବ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ମଧ୍ୟ 74ଟି ଟ୍ରେନ୍ ବାତିଲ କରିଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 74ଟି ଟ୍ରେନ୍ ବାତିଲ କରାଯାଇ ଯାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ପୂର୍ବତଟ ରେଳବାଇ। ଆସନ୍ତାକାଲିଠାରୁ ଭଦ୍ରକରୁ ବିଜୟନଗରମକୁ ଯାତାୟାତ କରୁଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ଆସନ୍ତାକାଲି ସନ୍ଧ୍ୟାରୁ ଭୁବନେଶ୍ୱର ଓ ପୁରୀକୁ କୌଣସି ଟ୍ରେନ୍ ଆସିବନି। ହାୱଡ଼ାରୁ ଆସୁଥିବା ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଓ କରମଣ୍ଡଳ ଏକ୍ସପ୍ରେସକୁ ଆସନ୍ତାକାଲିଠାରୁ ବାତିଲ କରାଯାଇଛି। ହାୱଡ଼ାରୁ ବାଙ୍ଗାଲୋର, ଚେନ୍ନାଇ ଓ ସିକନ୍ଦରାବାଦ ଯାଉଥିବା ସମସ୍ତ ଟ୍ରେନ୍ ଚଳାଚଳକୁ ଆସନ୍ତାକାଲି ସନ୍ଧ୍ୟାଠାରୁ ବାତିଲ କରାଯିବ। ସେହିଭଳି ମେ 3ରେ ପୁରୀ ଓ ଭୁବନେଶ୍ୱରରୁ ବାହାରୁଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ବହୁତ ବଡ଼ ଅପଡ଼େଟ୍ ଯାହା ଆସୁଥିଲା ବାତ୍ୟା ଫାନିକୁ ନେଇକି। ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ସେମାନେ ଯଦି ଯାଉଥିବେ ଟ୍ରେନ୍ରେ, ତାହେଲେ ବହୁତ ହଇରାଣ ହେବେ। ତ ବର୍ତ୍ତମାନ ଘରୁ କୁଆଡ଼େ ବାହାରନ୍ତୁନି, ଟ୍ରେନ୍ ମଧ୍ୟ ବନ୍ଦ କରିଦିଆଗଲାଣି, କାହିଁକିନା ଏ ବାତ୍ୟା ବହୁତ ଭୟଙ୍କର ବାତ୍ୟା ହେଉଛି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ପୁରା ଅପଡ଼େଟ୍ ରହିବା ପାଇଁ। ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।